ମନରେଗା ଯୋଜନାରେ ଏନ୍ଏମ୍ଏମ୍ଏସ୍ ଟ୍ରେନିଂ ପାଞ୍ଚଟି ଜିପିକୁ ନେଇ ଡାକୁଲୁଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ବିଷମକଟକ ବ୍ଲକ ଅନ୍ତର୍ଗତ ଡାକୁଲୁଗୁଡ଼ା ପଞ୍ଚାୟତରେ ନ୍ୟାସନାଲ ମନିଟରିଂ ମନରେଗା ଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଇ ଶ୍ରୀ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଏପିଓ ଶ୍ରୀମତୀ ମାନସୀ ପାତ୍ର, ଜେଇ ସନ୍ଧ୍ୟାରାଣୀ ମଲ୍ଲିକ, ଜେଇ ଶ୍ରୀ ସୁଧାକର ରାଓ, ଜେଇ ଶ୍ରୀ ଦୀପକ କୁମାର ନାୟକ, ଜେଇ ଶ୍ରୀ ନିରଞ୍ଜନ ବେହେରା, ବିଏଫ୍ଟି କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଭି ରବି କୁମାର ପାଇକ, ଦାକୁଲୁଗୁଡ଼ା ଜିଆର୍ଏସ୍ ଶ୍ରୀ ରାମ ନାୟକ, ପୁରୁଷୋତ୍ତମ ବିଭାର, ପରତିଭାନ ରଞ୍ଜନ ନାଲ, କୁଟ୍ରାଗଡ଼ ଜିଆର୍ଏସ୍ ଶ୍ରୀ ସନ୍ତୋଷ କୁମାର ବୈଦ୍ୟଭୂଷଣ, ଦକୁଲୁଗୁଡ଼ା ପିଓ ଶ୍ରୀ ପ୍ରସାଦ ପ୍ରଧାନ, ମନରେଗା ଆସିଷ୍ଟାଣ୍ଟ ଡମ୍ବରୁଧର ଚିଚୁଆନ, ଅନିତା ପିଡ଼ିକାକା, ବାଦଲ ରଣା, ଗଙ୍ଗା ବଳରାମ ଜାଲ, କୃଷ୍ଣା ଭାଟ, କମେଶ୍ୱର ଭାଟ, ନାଦ ରାଓ, ରାମଦାସ ଉଲାଖ, ପ୍ରତିମା ତୁଳ, କୃଷନ ପିଡ଼ିକକା, ନରୋତ୍ତମ ପାଢ଼ୀ ଏବଂ ସମସ୍ତ ଗାଁ ସାଥୀ ମେଟ୍ ଭାଇ ଓ ଭଉଣୀମାନେ ଉପସ୍ଥିତ ରହିଥିଲେ। ଅନଲାଇନ୍ ମାଧ୍ୟମରେ ଏମ୍ଜିଏନ୍ଆର୍ଜିଏସ୍ର କିପରି ପରିଚାଳନା କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି କର୍ମଶାଳାରେ କୁତ୍ରାଗଡ଼, ପି ଦାକୁଲୁଗୁଡ଼ା, ଦଳିଆଖୁଜି, ହାଟ ମୁନିଗୁଡ଼ା ଓ ଥୁଆପାଡ଼ି ପଞ୍ଚାୟତର ସମସ୍ତ ମେଟ୍ ଭାଇ ଓ ଭଉଣୀମାନେ ଉପସ୍ଥିତ ଥିଲେ। ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।